ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଖବର।
ହଜାର ହଜାର ବର୍ଷରୁ ଆମେ ଏମିତି ସମୁଦ୍ର କୂଳକୁ ଆପଣାଇଛୁ। ସକାଳୁ ରାତି ପର୍ଯ୍ୟନ୍ତ ସେହି ସମୁଦ୍ର ଗର୍ଭରେ ବୁଲି ମାଛ ଟିକେ ମାରିଲେ ଆମ ତେଲ ଲୁଣର ସଂସାର ଚାଲେ। କିନ୍ତୁ ବର୍ତ୍ତମାନ ସେହି ସଂସାର ଭିତରକୁ ସରକାରଙ୍କ ରୋକ ହଜାର ହଜାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକାକୁ ଦୋଛକିରେ ପକାଇ ଦେଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଗୋପାଳପୁର ବେଳାଭୂମି ଉପରେ ଦୈନନ୍ଦିନ ନିର୍ଭର କରୁଥିବା ସ୍ଥାନୀୟ ହଜାର ହଜାର ମତ୍ସ୍ୟଜୀବୀଙ୍କ କଥା। କାହିଁ କେଉଁ କାଳରୁ ଗୋପାଳପୁର ବେଳାଭୂମିରେ ଡଙ୍ଗାର ସାହାଯ୍ୟରେ ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି ଆଉ ମାଛ ମାରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ବର୍ତ୍ତମାନ ସେହି ଜାଗାରେ ବ୍ଲୁ ଫ୍ଲାଗ ବିଚ୍ ନିର୍ମାଣ ପାଇଁ ସରକାର ପଦକ୍ଷେପ ନେଇଛନ୍ତି, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ବହୁତ କ୍ଷତିରେ ପଡ଼ିବେ ଏହି ନିରୀହ ମତ୍ସ୍ୟଜୀବୀମାନେ। ଏହି ସମସ୍ୟାର ସ୍ଥାୟୀ ସମାଧାନ ହେତୁ ଗୋପାଳପୁରରେ ମତ୍ସ୍ୟଜୀବୀମାନଙ୍କ ସାଥ ଦେଇ ରବିବାର କଂଗ୍ରେସର ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର ଗୋପାଳପୁରଠାରେ ମତ୍ସ୍ୟଜୀବୀଙ୍କ ସହ ଆଲୋଚନା କରିଥିଲେ। ଏ ଅବସରରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ସାନଖେମୁଣ୍ଡି ବିଧାୟକ ତଥା ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ରମେଶ ଚନ୍ଦ୍ର ଜେନା ପ୍ରମୁଖ ଉପସ୍ଥିତ ରହି ମତ୍ସ୍ୟଜୀବୀମାନଙ୍କ ସହ ଆଲୋଚନା କରିଥିଲେ।
ଯୋଉ ପିଲାଟା ପାଟି କରିକି କହିପାରୁନ, ଲଢ଼େଇ କ'ଣ?
ସେ ଯାଇକିରି କଲେଜ ନା ଗ୍ୟାସ୍ କହୁଛନ୍ତି, ଏଇଠି ନା ବ୍ଲାକ୍ ବିଚ୍ ନା କ'ଣ ତ ବନେଇବେ ବୋଲି କହୁଛନ୍ତି। ସେଇଟା ଆମ ଗାଁ ଲୋକ କାହାକୁ ଇଚ୍ଛା ନାହିଁ କରିବାଟା। ଆମ ଏଇଟା ଯଦି ସେ ଜାଗାଟା ନେଇଗଲେ ଆମ ବଞ୍ଚିବା ଟିକେ କଷ୍ଟ ହବ। ସେ କ'ଣ ପାଇଁ ବୋଇଲେ ସମସ୍ତେ ଜାଲ ପତ୍ର ସବୁ ଯାଉଛନ୍ତି। ଆମେ ସେ କେବେ ପୂର୍ବ କାଳରୁ ହେଲେ ଏଇଠି ଆମେ ପଞ୍ଚାୟତ ଏଇଠି ଆକା। ଏଇଟା ଯଦି ତାଙ୍କେ ସେ କ'ଣ କରିକି ନେଇଗଲେ ଆମେ କେମିତି ବଞ୍ଚିବୁ, କ'ଣ ହବ ସେ ବିଷୟରେ।
ଶୁଣନ୍ତୁ ଆଜ୍ଞା, ଆପଣ କହୁଛି ଶୁଣୁନାହାନ୍ତି। ଆମେ କିଛି ଲୋକ ଯେତିକି ପାଠ ପଢ଼ିଲେ ବି ତାଙ୍କୁ ମାନେ ଚାକିରି ନାହିଁ ହେଲା। ତ 5 କୋଟି ବର୍ଷରୁ ଏ ସମୁଦ୍ର ଆମ ଭିତରେ ଲୋକ। ଆମେ ଏବେ ଗଭର୍ଣ୍ଣମେଣ୍ଟରୁ ମୋ ଟଙ୍କା ଦିଅ, ତମର ଧନ ଦିଅ, ତମ ଗଭର୍ଣ୍ଣମେଣ୍ଟ ଜାଗା ଦିଅ ବୋଲି ଆମେ ଫିସରମ୍ୟାନ କ'ଣ ଚାହୁଁଛୁ ବୋଇଲେ, ଆମର କିଛି ଜାଗା ନ ଅଣ୍ଟିବାର, ଏତିକି ଜାଗା ଆହୁରି ଗୋପାଳପୁର ଲୋକ ନ ଅଣ୍ଟିବାର, ଆହୁରି ଲୋକମାନେ ଚେନ୍ନାଇ, ବମ୍ବାଇ ମରିଲେ ସମୁଦ୍ର ମରିବ, ଜିଇଲେ ସମୁଦ୍ର।
ସେହିପରି ନଗର କଂଗ୍ରେସ ସଭାପତି ସୁରଜ କୁମାର ଆଚାର୍ଯ୍ୟ, ଓଡ଼ିଶା କୃଷକ ସେଲ୍ ପ୍ରଭାରୀ ରଶ୍ମି ରଞ୍ଜନ ପଟ୍ଟନାୟକ, ଗୋପାଳପୁର ନିର୍ବାଚନ ବିଧାୟକ ପ୍ରାର୍ଥୀ ଧର୍ମରାଜ ରେଡ୍ଡୀଙ୍କ ସମେତ କଂଗ୍ରେସର ବହୁ ନେତା ଏଠାରେ ଉପସ୍ଥିତ ଥିଲେ। ପ୍ରଥମ ଗୋପାଳପୁର ସର୍କିଟ ହାଉସ୍ରେ ଏ ସଂକ୍ରାନ୍ତରେ ଆଲୋଚନା ପରେ ମତ୍ସ୍ୟ ଅବତରଣ କେନ୍ଦ୍ର ପରିସରରେ ଏକ ସଭା ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ ଆଲୋଚନା କରାଯାଇଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ମତ୍ସ୍ୟଜୀବୀମାନେ ପୂର୍ବରୁ ରହିଥିବା ସମୁଦ୍ର କୂଳକୁ କେଉଁଆଡ଼େ ସ୍ଥାନାନ୍ତରିତ ହେବେ ନାହିଁ ବୋଲି ଏଠାରେ ବିରୋଧୀ ଦଳ ନେତାଙ୍କ ସମେତ ଅନ୍ୟାନ୍ୟ ନେତାଙ୍କ ସହ ଆଲୋଚନା କରାଯାଇଥିଲା। ଏହି ସମସ୍ୟାର ସମାଧାନ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ବିଧାନସଭାରେ ପ୍ରଶ୍ନ କରାଯିବ ବୋଲି ଏଠାରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମତ୍ସ୍ୟଜୀବୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ପ୍ରସାଦ ବାହିନୀପତି। ଆମେ ଅନୁସନ୍ଧାନ କରିବୁ, ତାଙ୍କ ପାଖରୁ ଶୁଣିବୁ, ମତ୍ସ୍ୟଜୀବୀ ପାଖରୁ ତା ଆଲୋଚନା କରିବୁ ଏବଂ ସବୁ ବିଷୟ ଅବଗତ ହୋଇସାରିଲା ପରେ ସରକାରୀ କର୍ମଚାରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବୁ ଏବଂ ପରବର୍ତ୍ତୀ ପଦକ୍ଷେପ ନେବୁ। ମତ୍ସ୍ୟଜୀବୀମାନଙ୍କୁ ତାଙ୍କର ବଞ୍ଚି ରହିବାର ଅଧିକାରରୁ ବଞ୍ଚିତ କରିପାରିବେ ନାହିଁ ସରକାର। ଇଏ ହେଉଛି ସମ୍ବିଧାନର ବ୍ୟବସ୍ଥା, ଇଏ ହେଉଛି ଆଇନ, ସୁପ୍ରିମକୋର୍ଟ ଜଜମେଣ୍ଟ। ଅତଏବ ଜୋର ଜବରଦସ୍ତି ଯଦି କରିବେ, ତାର ପରିଣାମ ସେମାନେ ଭୋଗ କରିବେ। ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ସମସ୍ୟା ଅଛି। ମତ୍ସ୍ୟଜୀବୀ ବନ୍ଧୁମାନେ ଆଜି ଯଦି ତାକୁ ଉପସ୍ଥାପିତ କରିବେ, ଆମେ ତାଙ୍କ ସାଙ୍ଗରେ ଆଲୋଚନା କରି ପରବର୍ତ୍ତୀ ସମୟରେ ଆମେ କ'ଣ ପଦକ୍ଷେପ ନେବୁ ତାକୁ ବିଚାର କରିବୁ। ରୋଜଗାର କିନ୍ତୁ ଏଇଟା ନିଶ୍ଚିତ ଭାବରେ ହେବ ଯେ ବଞ୍ଚି ରହିବାର ଯେଉଁ ଅଧିକାର ଅଛି। ମୁଁ ଜଣେ ମତ୍ସ୍ୟଜୀବୀ, ମୁଁ ଯଦି 8 ମାସ ମୋର ଜୀବିକା କରିପାରିଲି ନାହିଁ, ସରକାର ମୋତେ ଭତ୍ତା ଦେବା ପାଇଁ ବାଧ୍ୟ। ଆଜ୍ଞା, କେଉଁ ରାଜ୍ୟରେ କ'ଣ ହେଉଛି ଛାଡ଼ନ୍ତୁ, ମୋତେ ଯେତେ ଆବଶ୍ୟକ ତ ସରକାର ଦେବା ପାଇଁ ବାଧ୍ୟ। ସରକାର ବୁଢ଼ାବୁଢ଼ୀ ପେନ୍ସନ୍ ମାନଙ୍କୁ କେତେ ଦେଉଛନ୍ତି? 500 ଟଙ୍କା ଦେଉଛନ୍ତି। ଆନ୍ଧ୍ରରେ କେତେ ଦେଉଛନ୍ତି? 2300 ଦେଉଛନ୍ତି। ତାହେଲେ ବିଭିନ୍ନ ରାଜ୍ୟରେ ବିଭିନ୍ନ ବ୍ୟବସ୍ଥା ଅଛି, କିନ୍ତୁ ଓଡ଼ିଶାରେ ଗରିବମାନଙ୍କ ପ୍ରତି ସବୁଥିରୁ ନିର୍ଦ୍ଦୟ ହେଉଛି ସରକାର। ଆଜ୍ଞା, ରାଜ୍ୟ ସରକାର, ଓଡ଼ିଶା ରାଜ୍ୟ ସରକାର ବରନ୍ତୁ, କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ଯାହା କହନ୍ତି କିଛି କରନ୍ତି ନାହିଁ। ଏଇଟା ତ ପ୍ରମାଣିତ ହେଇଛି। ଆପଣମାନେ ଗଣମାଧ୍ୟମ ତାକୁ ବେଶୀ ପ୍ରଚାର କରନ୍ତି ନାହିଁ। ଆପଣ କେତେ ଜଣ ଲେଖନ୍ତି ମାସକୁ ଯେ ମୋଦି 15 ଲକ୍ଷ ପ୍ରତ୍ୟେକ ଘରକୁ ଦେବେ ବୋଲି 14 ସାଲରେ କହିଥିଲେ, ପଇସାଟି ଦେଲେ ନାହିଁ। 2 କୋଟି କରି ଚାକିରି ଦେବି ବୋଲି କହିଥିଲେ, ଦେଲେ ନାହିଁ। କିଏ ଲେଖନ୍ତି ଆପଣ? ନବୀନ ବାବୁ କହିଥିଲେ 2 ଲକ୍ଷ କରି ଚାକିରି ଦେବି ବର୍ଷକୁ, ଦେଉଛନ୍ତି? ସେ 2 କୋଟି କହିଲେ, ଇଏ 2 ଲକ୍ଷ କହିଲେ। ଇଏ କହିଥିଲେ କୃଷକମାନଙ୍କୁ ବିଜୁଳି ମାଗଣାରେ ଦେବି, ଦେଉଛନ୍ତି? ଇଏ କହୁଛନ୍ତି ଜଳସେଚନ ବ୍ୟବସ୍ଥା କିଏ ନବୀନ ବାବୁ ପ୍ରତ୍ୟେକ ବ୍ଲକରେ 35% ଦେବି। ଏବେ ତ ପ୍ରଶ୍ନ କରାଯାଇଥିଲା, ଆହୁରି ବହୁତ ଅଛି ବ୍ଲକ ଯେଉଁଠି ଦିଆହେଇନି। 2006ରେ କହିଥିଲେ 11 ସୁଦ୍ଧା ଦେବେ, 21 ହେଇଗଲା। ତ ବହୁତ କଥା ଅଛି ଯେଉଁଟା କହନ୍ତି ସେମାନେ, ଭାଷଣ ଦିଅନ୍ତି, କରନ୍ତି ନାହିଁ। ଏବଂ ଦୁଃଖର ସହିତ ଆମକୁ କହିବାକୁ ହେଉଛି, ସେ ମିଛରେ ଲୋକେ ଭାସି ଯାଇ ତାଙ୍କୁ ସରକାର ରଖିଛନ୍ତି ଏବଂ ଗଣମାଧ୍ୟମ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛି। ଗଣମାଧ୍ୟମ ମାନେ ଆପଣମାନେ ଯେଉଁମାନେ ମାନେ ଏଙ୍କର କି କରସ୍ପଣ୍ଡେଣ୍ଟ, ତାଙ୍କ ହାତରେ ତ ଚାଲୁନି, ଚାଲୁଛି ଯାହା ହାତରେ ସେମାନେ ତ ତାଙ୍କ ମୁଣାରେ। ବିଦ୍ୟୁତ ଦର ବଢ଼ିବା ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ସବୁ ପ୍ରାଇଭେଟାଇଜେସନ୍ କରାଯାଉଛି। ଦେଖନ୍ତୁ, ମୋଦି ସରକାର ଆସିଲେ ସେ ରେଲ ବିକିଦେଲେ, ଟ୍ରେନ୍, ପ୍ଲେନ୍ ବିକିଦେଲେ, ରେଲୱେ ବିକିଦେଲେ, ସବୁଥିରୁ ଲାଭକାରୀ ସଂସ୍ଥା ଲାଇଫ୍ ଇନ୍ସୁରାନ୍ସ ଅଫ୍ ଇଣ୍ଡିଆ ସଂସ୍ଥା ବିକିଦେଲେ, ଇଣ୍ଡିଆନ୍ ପେଟ୍ରୋଲ କମ୍ପାନୀ ଯେତିକି ଅଛନ୍ତି ସରକାରର ତାକୁ ବିକି ଦେଉଛନ୍ତି। ସବୁ ବିକିଦେବେ ପୁଞ୍ଜିପତିମାନଙ୍କୁ। ପୁଞ୍ଜିପତିମାନଙ୍କର ତ କାମ ହେଲା ଶୋଷଣ କରିବା, ଶୋଷଣ କରୁଛନ୍ତି। ଜଣେ କହିପାରେ ଧାର୍ଯ୍ୟ ଟାଟା ନିଷ୍ପତ୍ତି ନେବ ନାହିଁ, କିନ୍ତୁ ଟାଟାର ପ୍ରଭାବ ନିଶ୍ଚୟ ପଡ଼ିବ। ଲୋକଙ୍କ ମନରେ ସନ୍ଦେହ ହେବାଟା ସ୍ୱାଭାବିକ ଯେ ଟାଟା ନେଲା ପରେ ଦରଦାମ ବୃଦ୍ଧି ହେଇଗଲା। ଆମେ ବିରୋଧ କରୁଛୁ, ଆମେ ନିନ୍ଦା କରୁଛୁ ଏବଂ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିବ। କିନ୍ତୁ ବିଧାନସଭାରେ ଉଠିଗଲେ ତ ସେ ଶୁଣିବେ, ମାନିଯିବେ ନୁହେଁ। ଜନମତ ବି ସୃଷ୍ଟି କରିବାକୁ ହେବ। ଲୋକେ ଯେତେ ଦିନ କହିବେ ଯେ ଦର ବୃଦ୍ଧି ହେଲା, ତମର କ'ଣ ଗଲା, ଆମର ନବୀନ ବାବୁ ଭଲ, ଆମେ କ'ଣ କରିପାରିବୁ? ଗଞ୍ଜାମର ଲୋକ ତ ସବୁଦିନ ବାହାରକୁ ଯାଆନ୍ତି, ତାଙ୍କୁ ଗୋଲାପୀ ଚିତ୍ର ଦେଖିକିରି ଆଣିଥିଲେ ସୁରାଟରୁ, ବୋଧେ ଚାଲିଯିବେଣି କି ଅଧିକା ଯିବେଣି, କିଛି କାମ ତ ଦେଇପାରିଲେ ନାହିଁ। ସେ ଯେଉଁ ଆସ୍କା ଡିଷ୍ଟିଲେରୀ ଅଛି ତାକୁ ବି କିଛି 2-4 ଜଣ ଲୋକ ଶୋଷଣ କରୁଛନ୍ତି, ସେଠି ବି କାମ ମିଳୁନି ଲୋକଙ୍କୁ, ଦୁର୍ନୀତି ଭରପୁର ହେଇକି ରହିଛି। ସେ ସୋସାଇଟି ବ୍ୟବସାୟ ହଉ, ଇଣ୍ଡଷ୍ଟ୍ରି ହଉ କି ଆଉ କିଛି ହଉ। ରେୟାର ଆର୍ଥଟା ବନ୍ଦ ହେଲାଣି କି ମୁଁ ଜାଣିନି, କି ଚାଲୁଛି? ଚାଲିଛି। ସେଠି ବି ଚାକିରି ମିଳୁନି କି ମିଳୁଛି? ଦେଖନ୍ତୁ, ଏ ଦୁର୍ନୀତି ପାଇଁ, ଅପାରଗତା ପାଇଁ, ବେକାରୀ ସମସ୍ୟା ପାଇଁ, ଚାଷୀର ଅଭାବୀ ବିକ୍ରି ପାଇଁ ଗୋଟେ କ୍ରାନ୍ତିର ଆବଶ୍ୟକତା ଅଛି। ଏବଂ ମାନ୍ୟବର ସୁପ୍ରିମକୋର୍ଟ କହିଥିଲେ, ଲୋକ ଯେତେବେଳେ ଭୋକରେ ରହିବ ସେତେବେଳେ ଦେଖାଯାଉଛି ଲୋକ ଅସ୍ତ୍ର ଧାରଣ କରୁଛି, ହିଂସା ଆଚରଣ କରୁଛି। ମାଓବାଦୀମାନଙ୍କର ସେ ଉଦାହରଣ ଦେଇଥିଲେ। ତ ଓଡ଼ିଶାରେ ସେ ଆଡ଼କୁ ବୋଧେ ଗତି କରୁଛି। ଆମେ ଆଶା କରୁଛୁ ମହାତ୍ମା ଗାନ୍ଧୀଙ୍କ ଦିଗ୍ଦର୍ଶନରେ ଅହିଂସା ଉପାୟରେ କ୍ରାନ୍ତି ଆରମ୍ଭ କରିବୁ। ଦେଖାଯାଉ କେତେ ସଫଳ ହେଉଛୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।